ଦିନ ଥିଲା ନିଜ ଅଭିନୟରେ ସ୍ୱତନ୍ତ୍ର ପରିଚୟ ପାଇଥିଲେ। ଯାତ୍ରା ଜଗତରେ ଜେଜେ ନାମରେ ବେଶ୍ ପରିଚିତ ଥିଲେ। ସମସ୍ତେ ଜେଜେ ନାମରେ ଚିହ୍ନୁଥିଲେ। ଜୀବନରେ ଶିକ୍ଷକତାକୁ ଛାଡ଼ି ମନୋରଞ୍ଜନ ଦେଉଥିଲେ। କିନ୍ତୁ ସମୟ ଦାଉ ସାଜିଲା। ରଙ୍ଗମଞ୍ଚର ଦୁର୍ଘଟଣା ସବୁକିଛି ଓଲଟାଇ ଦେଲା। ଅଭିନୟକୁ ସିନା ଅଲବିଦା କହିଦେଲେ, ଏବେ କିନ୍ତୁ ଅନେକ ରୋଗ ମାଡ଼ି ବସିଛି। ପରିଣତ ବୟସରେ ତିନି ପୁଅ ଯଥାସମ୍ଭବ ଚିକିତ୍ସା ଯୋଗାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଆବଶ୍ୟକ ରହିଛି ଅର୍ଥ। ହଁ ଆଜ୍ଞା, ଆମେ କହୁଛୁ ନିତ୍ୟାନନ୍ଦ ପାଢ଼ୀଙ୍କ କଥା। ନିଶା ପାଇଁ ପେସା ଛାଡ଼ିଲେ। ରାତିର ଅନ୍ଧାରରେ ରଙ୍ଗମଞ୍ଚ ଆଲୁଅ ଭିତରେ ଦର୍ଶକଙ୍କ ମନପସନ୍ଦର କାହାଣୀକୁ ନିଜ ଅଭିନୟ ମାଧ୍ୟମରେ ପରିବେଷଣ କରିଥିଲେ। ଶିକ୍ଷକତାରୁ ପରିବାର ନ ପୋଷିପାରି ଯାତ୍ରାରେ ଅଭିନୟ କରି ଦୁଇ ପଇସା ଘରକୁ ଆସୁ। ପ୍ରାୟ 50 ବର୍ଷ ଧରି ରଙ୍ଗମାଖି ପ୍ରାୟ 200ରୁ ଅଧିକ କାହାଣୀରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ। ଭଦ୍ରକ ଜିଲ୍ଲା ବିଶୁଣ୍ଡପୁର ବିନ୍ଧା ପଞ୍ଚାୟତ ଅଧୀନ ପୋଡ଼ପଡ଼ା ଶାସନର ନିତ୍ୟାନନ୍ଦ ପାଢ଼ୀ ଶିକ୍ଷକତା ବେଳେ ମାସିକ 50 ଟଙ୍କା ଦରମା ପାଉଥିଲେ। ପରିବାରର ଆବଶ୍ୟକତା ପାଇଁ ସ୍ୱର୍ଗତ ରଘୁନାଥଙ୍କ ଶିଷ୍ୟତ୍ୱ ଗ୍ରହଣ କରି 1968 ମସିହାରେ ନୀଳଚକ୍ର ଅପେରାରେ ଅଭିନୟ କରିଥିଲେ। ଜେଜେ ତୁମେ ମିଛ କହିଲ, ନରକରୁ ନିର୍ମାଲ୍ୟ, ଆକାଶବାଣୀ ରେଡ଼ିଓ କଟକ, ବିଚିତ୍ର ଦୁନିଆ ଭଳି ବହୁ ନାଟକରେ ଅଭିନୟ କରିଛନ୍ତି। କିନ୍ତୁ ଦେଢ଼ ଦିନର ସ୍ୱାମୀ ନାଟକର ମଞ୍ଚ ତାଙ୍କ ପାଇଁ ଦୁର୍ଦିନ ଆଣିଥିଲା। ମଞ୍ଚର ଡାଏସ୍ରୁ ଖସିପଡ଼ି ଆହତ ହୋଇଥିଲେ। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଆଉ ଭଲ ନ ହେବାରୁ 2015 ମସିହାରେ ଯାତ୍ରାରୁ ଦୂରେଇ ଯାଇଥିଲେ। ଏବେ କିନ୍ତୁ ବହୁ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ରହିଛନ୍ତି। ତେବେ ତିନି ପୁଅ ଚିକିତ୍ସା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି, କିନ୍ତୁ ଆହୁରି ଅନେକ ଟଙ୍କାର ଆବଶ୍ୟକତା ରହିଛି।
ନୂଆ ନୂଆ ପାର୍ବତୀ ଗଣନାଟ୍ୟରେ ଯେଉଁ ରନିଂ ଡ୍ୟାନ୍ସ ଚାଲିଥିଲା, ସେଇ ରନିଂ ଡ୍ୟାନ୍ସରେ ମୁଁ ସମସ୍ତେ ଆମେ କେହି ଇଏରେ ଆଡ଼ଜଷ୍ଟ ହେଇନଥିଲୁ। ଅପରେଟର ଠାରୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ। ମୁଁ ଯେତେବେଳେ ସେ ଡାସ୍କ ଉପରୁ ଚଲିଯାଏ, ସେଇ ସମୟରେ ଅପରେଟର ମାରିଦେଲା ସୁଇଚ୍, ଯାହାଫଳରେ ସେ ମୋତେ ଟାଣି ନେଇଗଲା। ମୁଁ ପ୍ୟାଣ୍ଡେଲ ଉପରେ ସେ ପହି ଲୁହା ପହି ରକମ ପଡ଼ିଛି ତ, ଓହୋ, ସେଇ ପ୍ୟାଣ୍ଡେଲ ଉପରେ କି ପଡ଼ିକିନି, ଯାହାଫଳରେ ଆଣ୍ଠୁଟା ପ୍ରୋବ୍ଲେମ୍ ହେଇଗଲା। ତାପରେ ଅବଶ୍ୟ ଭଲ ହେଇଗଲା। ତା 2-3 ବର୍ଷ ପରେ ଦେଖିଲେ ଯେ ଆଉ ଚାଲିପାରୁନି।
ତେବେ ନିଜ ଅଭିନୟ ପାଇଁ ସେ ବହୁଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ରାଜ୍ୟ ବାହାରେ ମଧ୍ୟ ନିଜ ଅଭିନୟ ଦେଖାଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ମାସକ 1200 ଟଙ୍କା ଓ କେନ୍ଦ୍ର ସଂସ୍କୃତି ବିଭାଗ ମାସକୁ 2800 ଟଙ୍କା ଭତ୍ତା ଦେଉଛନ୍ତି। କିନ୍ତୁ ମାସକରେ 20,000ରୁ ଅଧିକ ଟଙ୍କା ଆବଶ୍ୟକ ହେଉଛି। ଏହି ସମୟରେ ଘରେ ରହି ଯାତ୍ରାରେ କାମ ବେଳର ସମୟକୁ ଖୁବ୍ ମନେ ପକାଉଛନ୍ତି। ଆଉ ବେଳେବେଳେ ସେହି କଥା ମନେ ପଡ଼ିଲେ ଆଖି ବି ଭିଜି ଯାଉଛି। ହେଲେ କରିବେ କ'ଣ? ରାଜ୍ୟ ସଂସ୍କୃତି ବିଭାଗ ଚାହିଁଲେ ସେ ସୁସ୍ଥ ହୋଇପାରନ୍ତି ବୋଲି ଆଶା ବାନ୍ଧିଛନ୍ତି।
ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। ଦୀର୍ଘ 50 ବର୍ଷ ଧରି ସେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ନୀଳଚକ୍ର ଅପେରା ଠାରୁ ଆରମ୍ଭ କରିକି ବାଘାଯତୀନ, ପାର୍ବତୀ, ସୁଦାମବତୀ ଅପେରା, ଧଉଳି ଗଣନାଟ୍ୟ, ଏମିତି ଅନେକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନରେ ଯେଉଁ ଅଭିନୟର ସଫଳତା ଛାଡ଼ିଛନ୍ତି, ତାହା ସବୁଦିନ ପାଇଁ ସ୍ମରଣୀୟ ହୋଇକି ରହିବ। ଦୁର୍ଭାଗ୍ୟର କଥା, ସେ କିଛି ଦିନ ଧରି ହୃଦଘାତ ଠାରୁ ଆରମ୍ଭ କରି ପିତ୍ତକୋଷ, ଆଣ୍ଠୁଗଣ୍ଠି ବାତ, ଏମିତି ଅନେକ ରୋଗରେ ପୀଡ଼ିତ ହୋଇଛନ୍ତି। ସେ ବର୍ତ୍ତମାନ ଏକ ପ୍ରକାର ଅକ୍ଷମ ଅବସ୍ଥାରେ ଅଛନ୍ତି। ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରି ରଖିବା ପାଇଁ ଚାହୁଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଯେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଯଦି ଏଇ ବୟୋବୃଦ୍ଧ କଳାକାରଙ୍କ ପ୍ରତି ସହାୟତାର ହାତ ବଢ଼ାଏ, ତାହେଲେ ସେ ସୁସ୍ଥ ହେବେ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ ହେବ।
ତେବେ ଦିନ ତ ସରିଯାଇଛି। ସେତେବେଳେ ଭିନ୍ନ ଭିନ୍ନ ଅଭିନୟ କରୁଥିବା ଜେଜେ ନିତ୍ୟାନନ୍ଦ ଏବେ ପୁଣି ଥରେ ସତ କହୁଛନ୍ତି। ହୁଏତ ସଂସ୍କୃତି ବିଭାଗ ଆଗକୁ ଯାଇ ସହଯୋଗ କରିପାରେ, କିନ୍ତୁ ଆପଣ ବି ଚାହିଁଲେ ସହଯୋଗ କରିପାରିବେ। ଆର୍ଥିକ ସହଯୋଗ କରିବା ପାଇଁ ଆକାଉଣ୍ଟ ନମ୍ବରଟି ହେଲା 3210666964 5, State Bank of India. IFSC କୋଡ଼ଟି ହେଲା SBIN0012062, Jagannathpur branch. ତ ଏଭଳି ଭାବେ ଆପଣ ସହଯୋଗର ହାତ ବଢ଼ାଇ ନିତ୍ୟାନନ୍ଦ ପାଢ଼ୀଙ୍କୁ ଦେଇପାରିବେ ନୂଆ ଜୀବନ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।